ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ଜିଲ୍ଲାସ୍ତରୀୟ ବ୍ୟାସ ଜୟନ୍ତୀ ଗୁରୁ ପୂର୍ଣ୍ଣିମା ପାଳିତ। ତିନି ସଂକୀର୍ତ୍ତନ ଗାୟକ ସମ୍ବର୍ଦ୍ଧିତ। ବରଗଡ଼ ଜିଲ୍ଲା ସଂକୀର୍ତ୍ତନ ପରିଷଦ ଆନୁକୂଲ୍ୟରେ ଅମ୍ବାଭୋନା ବ୍ଲକ କେଦାରନାଥସ୍ଥିତ ରାଧା ମାଧବ ଆଶ୍ରମ ପରିସରରେ ଜିଲ୍ଲାସ୍ତରୀୟ ମହର୍ଷି ବ୍ୟାସଦେବଙ୍କ ଜୟନ୍ତୀ ଓ ଗୁରୁ ପୂର୍ଣ୍ଣିମା ମହାସମାରୋହରେ ପାଳିତ ହୋଇଯାଇଛି। କାର୍ଯ୍ୟକାରୀ ସଭାପତି ବ୍ରହ୍ମ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ବରଗଡ଼ ଜିଲ୍ଲା ସଂସ୍କୃତି ଅଧିକାରୀ ସନ୍ତ୍ରାସ ନାରାୟଣ ପଣ୍ଡା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା କଳାକାର ମହାସଂଘ ସମ୍ପାଦକ ଗୋପବନ୍ଧୁ ପୁରୋହିତ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ବିଭୁ ରଞ୍ଜନ ତରାସିଆ ଯୋଗଦେଇ ଗୁରୁ ଶିଷ୍ୟ ପରମ୍ପରା, ଗୁରୁ ପୂର୍ଣ୍ଣିମାର ମହତ୍ତ୍ୱ ସମ୍ବନ୍ଧରେ ଗଭୀର ଆଲୋକପାତ କରିଥିଲେ। ଏହି ଅବସରରେ ଭଟଲି ବ୍ଲକ ସୁକୁଡ଼ା ନିବାସୀ ଦଶରଥ ଚନ୍ଦାନିଆ, ଅମ୍ବାଭୋନା ବ୍ଲକ ବେହେରା ଗ୍ରାମ ନିବାସୀ ମୌଜଲାଲ ସାହୁ, ଅମ୍ବାଭୋନା ବ୍ଲକ କପାସିରା ନିବାସୀ ଗିରିଧାରୀ ପ୍ରଧାନ ପ୍ରମୁଖ ତିନି ସଂକୀର୍ତ୍ତନ ଗାୟକ ଗୁରୁଙ୍କୁ ଦୀର୍ଘ 5 ଦଶନ୍ଧିରୁ ଆଜି ପର୍ଯ୍ୟନ୍ତ କରିଆସୁଥିବା ସାରସ୍ୱତ ସାଧନ ପାଇଁ ସମ୍ବର୍ଦ୍ଧିତ କରାଯାଇଥିଲା। ଜିଲ୍ଲା ସଂକୀର୍ତ୍ତନ ପରିଷଦର ଅମ୍ବାଭୋନା ବ୍ଲକ ସଂଯୋଜକ ଶିବ ନାରାୟଣ ଭୋଇଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ପାଦକ ପଣ୍ଡିତ ଜୟଦେବ ପଣ୍ଡା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ବିଶିଷ୍ଟ ସଂକୀର୍ତ୍ତନ ଗାୟକ ନୀଳ ଦେବତା ଅରୁଣ ପ୍ରଧାନଙ୍କ ଦଳ ସଂକୀର୍ତ୍ତନ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ସଂକୀର୍ତ୍ତନ ଗୁରୁ ବାବା ନରସିଂହ ଦାସଙ୍କଠାରୁ ଆଶୀର୍ବାଦ ଭିକ୍ଷା କରାଯାଇଥିଲା। ତେବେ ଗୁରୁ ନରସିଂହ ଦାସ କୀର୍ତ୍ତନ ସଂସ୍କୃତିର ସୁରକ୍ଷା ପାଇଁ ସମସ୍ତ ସଂକୀର୍ତ୍ତନ ପ୍ରେମୀଙ୍କୁ ନିବେଦନ କରିଥିଲେ। ଏହି ଅବସରରେ ସଂକୀର୍ତ୍ତନ ଗୁରୁ ସୁଶୀଲ ଦାସ, ବିଶିଷ୍ଟ ସଂକୀର୍ତ୍ତନ ବାଦକ ସୁଶୀଲ ଠାକୁର, ପଞ୍ଚନନ ବାଗ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।